ସାପ। ଦୁନିଆରେ ସାପକୁ କିଏ ବା ନ ଡରେ? ବହୁତ ଜାଗାରେ ସାପକୁ ଏକ ହିଂସ୍ର ଭାବି ସମସ୍ତେ ଭୟ କରିଥାନ୍ତି। ତେବେ ଦୁନିଆରେ ଏମିତି ବି କିଛି ଜାଗା ଅଛି ଯେଉଁଠାରେ ଏହାର ଭୟ ନଥାଏ। ଜାଣନ୍ତୁ, ଆଜି ଏହି ବିଷୟରେ ଆମେ ଆଲୋଚନା କରିବା। ଦୁନିଆରେ ସାପକୁ ସବୁ ଜାଗାରେ ଲୋକ ହିଂସ୍ର ଭାବି ଭୟ କରିଥାନ୍ତି। ତେବେ ଆୟାରଲାଣ୍ଡ, ଆଇସଲ୍ୟାଣ୍ଡ ଏବଂ ନ୍ୟୁଜିଲାଣ୍ଡ ସମେତ ପୃଥିବୀର ବହୁତ ମେରୁ ଅଞ୍ଚଳରେ ଏହାର ଭୟ ନାହିଁ, କାରଣ ସେଠାରେ ସାପ ବିଲକୁଲ ବି ଦେଖାଯାଆନ୍ତି ନାହିଁ। ଅନେକଙ୍କ ପାଇଁ ଚିତ୍ତାକର୍ଷକ ମନେ ହେଉଥିବା ଏହି ସରୀସୃପ ନିଜ ଉପରକୁ ବିପଦ ଆସିଲେ ହିଁ ପ୍ରତିରକ୍ଷା ସ୍ୱରୂପ ଦଂଶନ ଲାଗି କରିଥାଏ। ତେବେ ଆଦିମ କାଳରେ ସାପ ନିଜର ଗୋଡ଼ରେ ଚାଲୁଥିବା ବେଳେ ଏହା ଅନ୍ୟ ପ୍ରାଣୀଙ୍କ ଠାରୁ ନିଜକୁ ଲୁଚେଇ ରଖିବା ଲାଗି ବାରମ୍ବାର ଛପିଯିବାକୁ ପସନ୍ଦ କରୁଥିଲା। ଫଳରେ ବିବର୍ତ୍ତନ କ୍ରିୟା ଯୋଗୁଁ ତାକୁ ଗୋଡ଼ ହରାଇବାକୁ ପଡ଼ିଥିଲା ଏବଂ ଘୁଷୁରି ଘୁଷୁରି ଗତି କରିବା ଏହାର ଅଭ୍ୟାସରେ ପରିଣତ ହୋଇଥିଲା। ସର୍ପ ବିଶେଷଜ୍ଞମାନଙ୍କ ମତରେ 725 ପ୍ରଜାତିର ବିଷଧର ସାପ ଚିହ୍ନଟ କରିଥିବା ବେଳେ ସେଥିରୁ ମାତ୍ର 250 ପ୍ରଜାତି ମଣିଷ ପାଇଁ ଘାତକ ଏବଂ ବିପଦ। ସାପର ଗୋଟିଏ ଦଂଶନ ମଣିଷକୁ ମୃତ୍ୟୁମୁଖରେ ପକାଇବା ଲାଗି ଯଥେଷ୍ଟ। ସାପର ମୁଣ୍ଡ କଟିଗଲେ ତାହା କ୍ଷତି କରିପାରିବନି ବୋଲି ଅନେକ ଭାବନ୍ତି, ମାତ୍ର ବାସ୍ତବରେ ଏହାର କଟା ମୁଣ୍ଡ ମଧ୍ୟ ଦଂଶନ କରିପାରେ ଏବଂ ଜଣଙ୍କ ମୃତ୍ୟୁ ପାଇଁ ଯଥେଷ୍ଟ ବିଷ ନିର୍ଗତ କରିପାରେ। ବେଳେବେଳେ ସାପ ନେଉଳ ଲଢ଼େଇ କଥା ଆମେ ଶୁଣିବାକୁ ପାଉ। ତେବେ ବାସ୍ତବରେ ନେଉଳ ହେଉଛି ଏପରି ଏକ ପ୍ରାଣୀ ଯାହା ଦେହରେ ସାପ ବିଷ ଆଦୌ କାମ କରେ ନାହିଁ। ପ୍ରାୟ 5 ପ୍ରକାରର ସାପ ଅଛନ୍ତି ଯେଉଁମାନେ ଉଡ଼ିପାରନ୍ତି। ଏପରିକି କୌଣସି ଡାଳରୁ ନ ଡେଇଁ ଭୂଇଁରୁ ମଧ୍ୟ ସେମାନେ ସିଧାସଳଖ 100 ମିଟର ଉଚ୍ଚ ଯାଏଁ ମଧ୍ୟ ଉଡ଼ିପାରନ୍ତି। 70% ସାପ ପ୍ରଜାତି ଅଣ୍ଡା ଦେଇଥାନ୍ତି ଏବଂ ଥଣ୍ଡା ଅଞ୍ଚଳରେ ବାକି ସାପଗୁଡ଼ିକ ଛୁଆ ଜନ୍ମ କରିଥାନ୍ତି। ସାପ ବିଷୟରେ ଏହି ତଥ୍ୟ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।